ଭାଇ, ଆଜି ଆମ ଷଣ୍ଢର ଗୋଟେ ନୂଆ ଷ୍ଟାଇଲ ଦୌଡ଼ା ଦେଖିକି ମୁଁ ହସିବି କି କାନ୍ଦିବି କିଛି ଜାଣିପାରିଲିନି। ଆବେ, ଏଇଟା ତୋର କୋଉ ଷ୍ଟାଇଲ ଦୌଡ଼ା ବେ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୋର ନାଇଟ୍ ସିଫ୍ଟରେ ଡ୍ୟୁଟି ଥିଲା ବୋଲିକି 6ଟା ବେଳେ ମୋର ଡ୍ୟୁଟି ସରିବା କଥା। ହେଲେ ମୋ ରିଲିଭର ଟିକେ ଆସିବା ଲେଟ୍ ହେଲା ବୋଲିକି ମତେ ଆଜି ଟିକେ ଏକ୍ସଟ୍ରା ଟାଇମ୍ ଡ୍ୟୁଟିରେ ରହିବାକୁ ପଡିଲା। ହଁ ଭାଇ, ଏଠି ଆମର ଏମିତି ବେଳେ ବେଳେ ହୁଏ, କାହାର ଟିକେ ଆସିବା ଲେଟ୍ ହୁଏ ତ କିଏ ଟିକେ ଜଲ୍ଦି ଆସିକି କାହାକୁ ରିଲିଭ କରିଦିଏ। କାହିଁକି ନା ଏତେ ବଡ ବଡ देश में ऐसे छोटी छोटी काम होती रहती। ଦେନ୍ ମୁଁ ଡ୍ୟୁଟିରୁ ଆସିକି ମୋର ନିତ୍ୟକର୍ମ ସାରିକି ଖାଇବା ପାଇଁ ବସିଛି ତ ଆମ କୂଳନନ୍ଦନ ସେ ଖାଇବାର ବାସ୍ନା ଶୁଙ୍ଘି ଶୁଙ୍ଘି ଆମ ଘରକୁ ପଳେଇ ଆସିଛି। ତ ତାର ଏଇ ପରିଶ୍ରମୀ ରୂପୀ ତାଟିଆରେ ମୁଁ ମୋର ଇପି ରୂପୀ ଫଳକୁ ତାକୁ ଦାନ କରିଦେଇକି ଆମ ଘରୁ ତାକୁ ବିଦା କରିଦେଲି। କାହିଁକି ନା ମତେ ଆଜି ଟିକେ କମ୍ପ୍ୟୁଟର କ୍ଲାସ ବି ଯିବାର ଅଛି ଆଉ ମୋର ଏବେ ବହୁତ ଲେଟ୍ ହେଇଗଲାଣି। ସେଥିପାଇଁ ମୁଁ ଆଉ ଲେଟ୍ ନ କରିକି ରେଡି ହେଇକି ମୋ ଭାଇ ସହିତ କମ୍ପ୍ୟୁଟର କ୍ଲାସକୁ ପଳେଇ ଆସିଲି। ଦେନ୍ ଭଲସେ ଟିକେ କ୍ଲାସ କରିସାରିଲା ପରେ ବାଟରେ ଆସିଲା ବେଳେ ଭାଇର ମୋର ଟିକେ ହାଲକା ଦହିବରା ଖାଇଦେଇକି ଘରକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। କାହିଁକି ନା ମୋର ନାଇଟ୍ ସିଫ୍ଟ ଥିଲା ବୋଲିକି ମତେ ବହୁତ ଜୋରରେ ନିଦ ବି ମାଡୁଥିଲା। ସେଥିପାଇଁ ମୁଁ ଘରକୁ ଆସିକି ଫ୍ୟାନ୍ ଲଗେଇ ଦେଇକି କିଛି ସମୟ ପାଇଁ ପୁରା ଆରାମସେ ଶୋଇପଡିଥିଲି। ହେଲେ ସେ ଆରାମଦାୟକ ନିଦଟା ମୋ ପାଇଁ ବା 12:30 ସାରି ଥିଲା। କାହିଁକି ନା ମତେ ଆମ ଗାଁ କଲେଜକୁ ଯାଇକି ଆମ ପୁଅକୁ ବି ଆଣିବାର ଅଛି। ସରି, କଲେଜ ନୁହଁ, ଅଙ୍ଗନବାଡି। ଆଉ ଆକୁ ସବୁବେଳେ ମତେ ଆଣିବାକୁ ଯିବାର ଗୋଟିଏ ଫାଇଦା ହଉଛି, ତା ଅଣ୍ଡାଟା ମତେ ଫ୍ରିରେ ମିଳିଯାଏ। ଆଉ ଆଜି ଅଙ୍ଗନବାଡିରୁ ଆସିକି ଷଣ୍ଢର ପେଚୁର ବାହାରେ ଖେଳୁଥିଲେ ତ ଷଣ୍ଢ ଗୋଟେ କେମିତି ଷ୍ଟାଇଲରେ ଦୌଡ଼ି ଦୌଡ଼ି ମୋ ଆଡେ ପଳେଇ ଆସିଲା। ଭାଇ, ମତେ ତ ଫାଷ୍ଟ ସକ୍ ଲାଗିଲା କି ଇଏ ଏମିତି ସବୁବେଳେ ଦୌଡ଼େ ନା ଆଜି ଏମିତି ଦୌଡୁଛି। ହେଲେ ମୁଁ ତାକୁ ଯେତେ ଥର କହିଲି ତୁ ଟିକେ ଭଲସେ ଦୌଡ଼ି ବୋଲିକି, ହେଲେ ସେ ତାର ଖାଲି ଏଇ ଷ୍ଟାଇଲରେ ଦୌଡ଼ିଲା। ଭାଇ, ମତେ ତ ଲାଗୁଛି ଆମ ଷଣ୍ଢ କାର୍ଟୁନ ଶୋ ଟିକେ ଅଧିକ ଦେଖି ଦଉଛି ବୋଧେ, ସେଥିପାଇଁ ଏମିତି ଷ୍ଟାଇଲରେ ଦୌଡୁଛି। ଆଉ ଆମ ଷଣ୍ଢର ଏଇ ଷ୍ଟାଇଲ ଦୌଡ଼ାଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଫଲୋ, ସବସ୍କ୍ରାଇବ ନିହାତି କରିବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।